ଲଦାଖରେ ଭାରତ ଆଉ ଚୀନ ସେନା ଏକ ପ୍ରକାର ମୁହାଁମୁହିଁ ଅବସ୍ଥାରେ ଥିବାବେଳେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏକ ଟ୍ୱିଟ୍ ପୁରା ପ୍ରସଙ୍ଗର ମୋଡ଼କୁ ବଦଳାଇ ଦେଇଛି। ଲଦାଖ ସୀମାରେ ଚୀନ ନିଜର ସେନା ଠୁଳ କରୁଥିବା ନେଇ ଖବର ଆସିବା ପରେ ଭାରତ ବି ସେନା ଠୁଳ କରିବାରେ ଲାଗିଛି। ବିଶ୍ୱର ଏହି ଦୁଇ ମହାଶକ୍ତି ଏକ ବିବାଦୀୟ ସୀମା ନିକଟରେ ମୁହାଁମୁହିଁ ଅବସ୍ଥାରେ ରହିବା ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। କିନ୍ତୁ ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଏକ ଟ୍ୱିଟ୍ କରି କହିଛନ୍ତି, ଉଭୟ ଦେଶ ମଧ୍ୟରେ ମଧ୍ୟସ୍ଥତା ପାଇଁ ଆମେରିକା ଆଗ୍ରହୀ ଅଛି। ଟ୍ରମ୍ପ ନିଜ ଟ୍ୱିଟରରେ କହିଛନ୍ତି, ମଧ୍ୟସ୍ଥତା ପାଇଁ ଆମେରିକା ଆଗ୍ରହୀ ଅଛି, ପ୍ରସ୍ତୁତ ଅଛି ଏବଂ ଏହି ମଧ୍ୟସ୍ଥତା କରିବାକୁ ସକ୍ଷମ ମଧ୍ୟ ଅଛି। ଅବଶ୍ୟ ଏହି ଟ୍ୱିଟ୍ ପରେ ଚୀନ କିମ୍ବା ଭାରତ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ପୂର୍ବରୁ ପାକିସ୍ତାନ ଓ ଭାରତ ମଧ୍ୟରେ ବିବାଦ ଦେଖାଦେଇଥିବା ବେଳେ ରାଷ୍ଟ୍ରପତି ଟ୍ରମ୍ପ ଏଇଭଳି ଟ୍ୱିଟ୍ କରି ମଧ୍ୟସ୍ଥତା ପାଇଁ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଭାରତ ବିନମ୍ରତାର ସହିତ ଆମେରିକାର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲା। ଚୀନ ସହ ମଧ୍ୟ କୌଣସି ବିବାଦରେ ଆମେରିକାର ମଧ୍ୟସ୍ଥତାକୁ ଭାରତ କେତେ ଦୂର ଗ୍ରହଣ କରିବ, ସେ ନେଇ ସନ୍ଦେହ ରହିଛି। ଅବଶ୍ୟ ପ୍ରଥମ ଥର ପାଇଁ ଚୀନ ସହ ବିବାଦ ସମୟରେ ଏକ ଏଭଳି ପ୍ରସ୍ତାବ ଆସିଛି।